ମନମୋହନଙ୍କ ନାଁରେ ଦିଲ୍ଲୀ ଯାଇ ମୋଦିଙ୍କ ଆଗରେ ଅଭିଯୋଗ କଲେ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ କହିଲେ, ମନମୋହନଙ୍କ ଅପାରଗତା ପାଇଁ ଆଜି ଓଡ଼ିଶାରେ ବିଜେପି ଦଳ ତଳକୁ ତଳକୁ ଯାଉଛି। ବହୁତ ଗର୍ବ ହେଇଗଲାଣି ମନମୋହନଙ୍କର। ଯଦି ସେ ଦଳ ନ ଛାଡ଼ନ୍ତି, ତେବେ ମୁଁ ଛାଡ଼ିବି ବିଜେପି ଦଳ। ହଁ ଦର୍ଶକ ବନ୍ଧୁ, ଭିଡ଼କୁ ନୁହନ୍ତି ମନମୋହନ, ମୋଦିଙ୍କ ସାମ୍ନାରେ ଗୁମର ଖୋଲିଦେଲେ ସୂର୍ଯ୍ୟବଂଶୀ ସୁରଜ। ଯେବେଠୁ ମନମୋହନ ବିଜେପିର ମଙ୍ଗୁଆଳ ହୋଇଛନ୍ତି, ସେବେଠୁ ପଦ୍ମ ଫୁଟୁଛି କମ୍, ଛିଡୁଛି ଅଧିକ। ସଂଗଠନ କଣ ତାହା ଭୁଲିଗଲେଣି ବିଜେପି କର୍ମୀ। ଦଳ ଭିତରେ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। କେହି କାହାକୁ ମାନିବା ମୁଡ୍ରେ ନଥିବା କୁହାଯାଉଛି। ବଲାଙ୍ଗୀରରେ ତ ଏହାର କ୍ଲାଇମାକ୍ସ ମଧ୍ୟ ଦେଖିସାରିଛନ୍ତି ଓଡ଼ିଶାବାସୀ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସିବ, ଏହି ତାଲିକା ସେତେ ଲମ୍ବିବ ବୋଲି ଚର୍ଚ୍ଚା ହେଲାଣି। ଦଳୀୟ କର୍ମୀଙ୍କ ମନରେ ଧାରଣା ସୃଷ୍ଟି ହେଲାଣି ଯେ ମନମୋହନ ସଭାପତି ପଦ ପାଇଁ ଆଦୌ ଫିଟ୍ ନୁହନ୍ତି। ନିଜ ଜିଲ୍ଲାରେ ମନମୋହନଙ୍କୁ କେଉଁ ଅବସ୍ଥା ଭୋଗିବାକୁ ପଡ଼ିଥିଲା, ତାହା ତ କାହାକୁ ବୋଧେ ଅଛପା ନଥିବ। ଫାଙ୍କା ପଡ଼ିଥିବା ଚେୟାରକୁ ନେଇ କାଳେ ସଭା କରିଥିଲେ ମନମୋହନ ସାମଲ। ତେବେ ଏସବୁ ଭିତରେ ବିଜେପି ରାଜନୀତିରେ ସବୁଠୁ ହଟ୍ ଟପିକ୍ ପାଲଟିଛି ସୂର୍ଯ୍ୟବଂଶୀ ସୁରଜଙ୍କ ଅଭିଯୋଗ। ମନମୋହନଙ୍କ ଅପାରଗପଣିଆ ଏବଂ ମନମୁଖୀ କାର୍ଯ୍ୟକୁ ନେଇ ଦଳର ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ସାମ୍ନାରେ ସୁରଜ ଏକଥା ମଧ୍ୟ ଅଭିଯୋଗ କରିଥିବା ଚର୍ଚ୍ଚା ହେଉଛି। ମନମୋହନଙ୍କ ମନମାନି ପାଇଁ ବିଜେପିର ସଂଗଠନ ରସାତଳଗାମୀ ହେଉଥିବା ନେଇ ସୁରଜ ଅଭିଯୋଗ କରିଥିବା କୁହାଯାଉଛି। ସଂଗଠନ ସଜାଡ଼ିବା ବଦଳରେ କେବଳ ପ୍ରେସମିଟ୍ ଏବଂ ବାଇଟ୍ରେ ମନମୋହନ ସୀମିତ ରହୁଥିବା କଥା କାଳେ ସୁରଜ ଉଲ୍ଲେଖ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି କର୍ମୀ ଏବଂ ମହିଳାଙ୍କୁ ନେଇ ମନମୋହନ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଏପରି ଗୋଟିଏ ଜିଲ୍ଲାର ହୋଇଥିଲେ ମଧ୍ୟ ଦଳରେ ତାଙ୍କୁ ଅଣଦେଖା କରାଯାଉଛି। ଏହା ମନମୋହନଙ୍କ ଇଙ୍ଗିତରେ ହେଉଥିବା ନେଇ ସୁରଜ ମଧ୍ୟ କମ୍ପ୍ଲେନ୍ କରିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ମନମୋହନ ସାମଲ ନିଜ ଅନୁଗତକୁ ଛାଡ଼ିଦେଲେ ଦଳରେ ଅନ୍ୟ କାହାକୁ ବିଶ୍ୱାସକୁ ନେଉନାହାନ୍ତି, ଯାହା ସଂଗଠନକୁ ଭୟଙ୍କର ଭାବେ ପ୍ରଭାବିତ କରୁଛି ବୋଲି ସୁରଜ କହୁଥିବା ଶୁଣିବାକୁ ମିଳିଲାଣି। ମୋଦି ଏବଂ ସୁନୀଲ ବଂଶଲଙ୍କ ସହିତ ସୁରଜଙ୍କର ଭିଡିଓ କଲ୍ରେ ହୋଇଥିବା ଏହି ବାର୍ତ୍ତାଳାପ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଶୁଣିବାକୁ ମିଳୁଛି। ଏମିତିରେ ମନମୋହନ ଦାୟିତ୍ୱ ନେବା ପରେ ମୁକୁଙ୍କ ଗୋଷ୍ଠୀର ନେତାଙ୍କୁ ମଧ୍ୟ ସାଇଡ୍ ଲାଇନ୍ କରିଥିବା କୁହାଯାଉଛି, ଯେଉଁଥିପାଇଁ ସଂଗଠନ ଶିଥିଳ ହୋଇପଡ଼ିଥିବା ବେଳେ ନେତା ପୁରା ନିଷ୍କ୍ରିୟ ହୋଇପଡ଼ିଛନ୍ତି। କିଛି ନିର୍ଦ୍ଦିଷ୍ଟ କର୍ମୀ ଏବଂ ନେତାଙ୍କୁ ଧରି ମନମୋହନ ଟୁର୍ କରୁଛନ୍ତି, କିନ୍ତୁ ଏହା ଦଳ ଭିତରେ ଥିବା ଅନ୍ତଃକନ୍ଦଳକୁ ଆହୁରି ଉଗ୍ର କରୁଥିବା କୁହାଗଲାଣି। ଏସବୁ ଭିତରେ ସୁରଜ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାକୁ ନେଇ ମନମୋହନଙ୍କୁ ଉଠାପକା କାଳେ କରିଛନ୍ତି ସୁନୀଲ ବଂଶଲ। ସଭାପତି ହେଲେ ମଧ୍ୟ ମନମାନି ଚଳିବନି ବୋଲି ରୋକଠୋକ ଶୁଣାଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ସୁରଜଙ୍କ ଉପରେ ଏବେ ମନମୋହନ ଖପ୍ପା ଥିବା କୁହାଯାଉଛି। ଏପରି ଆଗାମୀ ନିର୍ବାଚନରେ ସୁରଜଙ୍କର ଚେର କାଟିବାକୁ ଏବେଠୁ ଉଦ୍ୟମ ଆରମ୍ଭ ହୋଇଥିବା ଶୁଣିବାକୁ ମିଳିଲାଣି। Bureau report, Odisha news.